ଜୟ ଜଗନ୍ନାଥ। ଆଜି ଆମେ ନୂଆପଡ଼ାବାସୀକୁ ବହୁତ ଧନ୍ୟବାଦ ଦେବୁ, ଯାହା ଆମକୁ କଂଗ୍ରେସକୁ ଦ୍ୱିତୀୟ ପୋଜିସନରେ ରଖିଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ମୁଁ ବି ସେଠି କିଛି ଦିନ ବିତେଇଥିଲି ନୂଆପଡ଼ା ଏରିଆରେ, ଯେଉଁ ପ୍ରକାର ଶାସକ ଦଳ ଯେଉଁ ପ୍ରଲୋଭନ ଥିଲା ଲୋକମାନଙ୍କ ପ୍ରତି, ଲାଷ୍ଟ 10 ଟୁ 15 ଡେଜ୍ ପୂର୍ବରୁ ଗାଁ ମାନଙ୍କରେ ଯେଉଁ ପ୍ରକାର କାଉଣ୍ଟର ଖୋଲି ଲୋକଙ୍କୁ ଖାଇବା ଦେବା, ଆଉ ଏତେ ଏକ୍ସପେନ୍ସିଭ ଥିଲା, କଂଗ୍ରେସ ଭୋଟକୁ ଲୋକମାନେ ନେଇଗଲେ। ଇନିସିଆଲି ସମସ୍ତ ଓଡ଼ିଶାବାସୀ ଜାଣିଥିଲେ ସେଠି ଘାସିରାମ ମାଝୀ ନିଶ୍ଚୟ ଜିତିବେ। କିନ୍ତୁ ଶାସକ ଦଳ ବିଜେପି ଆଉ ବିଜେଡି ସେମାନେ ଗୋଟିଏ ଦଳ ପାଇଁ କାମ କଲେ। ସେ ଚାହିଁଲେ ଯେ କଂଗ୍ରେସ ଭୋଟ କେମିତି ନ ପାଉ। ବିଜେଡି ଖାଲି ନାମ ମାତ୍ର ଥିଲା, କିନ୍ତୁ ସେ ଚାହୁଁଥିଲା ବିଜେପି ପାଇଁ ଇଣ୍ଟରନାଲି କାମ କରୁଥିଲେ ନେତାମାନେ ଯାହା। କିନ୍ତୁ ଆମେ ଭୋଟ ପାଇଛୁ। ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ହେଇଛି, ବିଜେଡି ଖସୁଛି, କଂଗ୍ରେସ ଆସୁଛି। ଏହା ନିଶ୍ଚିତ ଦିନେ ଦିନେ ଆଗାମୀ ଦିନେ କଂଗ୍ରେସ ଆସିବ ଆଉ ଓଡ଼ିଶାରେ ଆମେ କଂଗ୍ରେସ ସୁଦୃଢ଼ ହେବ। ସାରା ଓଡ଼ିଶା ଜାଣିଛି। ଆଉ ଯେଉଁମାନେ ନୂଆପଡ଼ା ଯାଇଥିଲେ, ମୋ ତ ଅନୁଧ୍ୟାନ ହେଉଛି ପ୍ରତି ପଞ୍ଚାୟତରେ 1.5 crore more than expense କରିଛି ଶାସକ ଦଳ। ଏହା ନିଶ୍ଚିତ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି, more than 1.5 crore ଗୋଟେ ଗୋଟେ ପଞ୍ଚାୟତରେ ଖର୍ଚ୍ଚ କରି ଶାସକ ଦଳ, ଆରାଉଣ୍ଡ 100 କ୍ରୋଡ଼ ଖର୍ଚ୍ଚ କରି ଶାସକ ଦଳ, ସେ ନିଶ୍ଚୟ ଜିତିବେନି। ଆଉ ଦେଖନ୍ତୁ, ଏତେ ଯୋଉ ମାର୍ଜିନ ଜିତିଛନ୍ତି, କଂଗ୍ରେସର ଯେଉଁମାନେ ଥିଲେ ଏଜେଣ୍ଟ ଥିଲେ, ଏଜେଣ୍ଟ ମାନଙ୍କୁ ନେଇଗଲେ, ସେମାନେ କିଣି ନେଇଗଲେ। ଲାଷ୍ଟ ଭୋଟ କେମିତି କରୁଛନ୍ତି? ଏତେ ଏକ୍ସପେନ୍ସ, ଏତେ ଭୋଟ ମାତ୍ରା ଜିତିବା ଅସମ୍ଭବ ହେଇଛି। ଯେହେତୁ ଏଜେଣ୍ଟ ମାନଙ୍କୁ ନେଇଗଲା ପରେ କାଉଣ୍ଟର ଇନସାଇଡ୍ ଦ ବୁଥ୍ ସେମାନେ ଯାହା ଇଚ୍ଛା କରୁଛନ୍ତି ଶାସକ ଦଳ ଲୋକମାନେ ଆଉ ପ୍ରଶାସନ ମାନେ। ଗତକାଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯୋଉ ଡିଜି ସାହେବ ଯୋଉ କଥା ହଉଛନ୍ତି ଯେଉଁମାନେ ଜୟ ଢୋଲକିଆ ସହିତ। ଏହା ଗୋଟେ ଗଣତନ୍ତ୍ର, ଏହା ଭଲ ଗଣତନ୍ତ୍ର ଦେଖଉଛି କି ଆମ ଓଡ଼ିଶାରେ କେମିତି ଚାଲିଛି। ଏହା ଭୋଟ ଚୋରି ନିଶ୍ଚୟ ଦେଖାଯାଉଛି। କେବଳ ପବ୍ଲିକ ଲୋଭ ହେଇଯାଇଛନ୍ତି। ଏବେ ଯେବେଠୁ ବିଜେପି ସରକାର ଆସିଛି, ଲାଷ୍ଟ ଦେଢ଼ ବର୍ଷ ହେଲା, କ'ଣ ନାରୀ ନିର୍ଯାତନା ହଉ, ପ୍ରତ୍ୟେକ କ୍ଷେତ୍ରରେ ହଉ, ଏଠି କରପସନ ହଉ, ବଢି ଚାଲିଛି। ଶାସକ ଦଳ କେବଳ ଲୋଭ ପ୍ରଲୋଭନ ଦେଖାଇ ଲୋକଙ୍କୁ ଟାଣି ନେଇଛି। ନାଇଁ, ଘାସିରାମ ମାଝୀ ବହୁତ ଭଲ ନେତା, ମାଟିର ପୁଅ, ସେ ନିଶ୍ଚିତ ଭଲ କାମ କରିଛନ୍ତି, ତାଙ୍କୁ ଭଲ ପାଇବା ଅଛି। କିନ୍ତୁ ଲୋକମାନଙ୍କ ଯୋଉ ଶାସକ ଦଳ ଯୋଉ ପଇସା ପ୍ରଲୋଭନ, ପଇସା ଦେଇକି ଲୋକଙ୍କୁ ଖାଇବା ପିଇବା ଦେଇ 10 ଡେଜ୍ କ୍ୟାମ୍ପେନିଂ କରିକି ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ଗୋଟେ ଗୋଟେ ଆମେ ଦେଖ କାଉଣ୍ଟର ଖୋଲା ଯାଇଥାଏ, ସେଠି ଲୋକ ଖାଇବା ପିଇବା ଏନ୍ଜୟ କରନ୍ତି, ସେମାନଙ୍କୁ ପଇସା ଦିଆଯାଏ। ଏଇ ଜିନିଷ ଗଣତନ୍ତ୍ର ବହୁତ ଭଲ ନାହିଁ। ନାଇଁ, ଯାହା ବି ହେଇଛି କଂଗ୍ରେସ ତରଫରୁ ବହୁତ ଭଲ ସପୋର୍ଟ ମିଳିଛି। ଆଉ ଯାହା ଯାହା ହେଇଛି ବହୁତ ଭଲ ହେଇଛି। କିନ୍ତୁ ଶାସକ ଦଳ ହିସାବରେ ଆମେ ବିଗତ 25 ବର୍ଷ ହେଲା ଆମେ ନାଉଁ ସରକାରରେ, ସେ ପ୍ରକାର ସୁବିଧା ଦେଇପାରୁ ପବ୍ଲିକକୁ। ଯାହା ହେଇଛି ଭଲ ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।